ଆଜି ବଉଳଝୋଳିସ୍ଥିତ ଫାର୍ମ ହାଉସଠାରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ବିଧାୟକଙ୍କୁ ଦୁର୍ନୀତି ଅଭିଯୋଗରେ ବହିଷ୍କାର କରିବାକୁ ସ୍ୱାଗତ କରିଥିଲେ ମଧ୍ୟ ତାଙ୍କ ଦ୍ୱାରା କରାଯାଇଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି କରିଥିଲେ। ଏହାସହ ଶାସକ ଦଳର ବିଧାୟକ ହୋଇ ମାଫିଆ ସମ୍ପର୍କ ରଖିବା ଓ ଏହାକୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଇ ରଖିବା କେତେଦୂର ସମୀଚୀନ ବୋଲି ପ୍ରଶ୍ନ କରିଥିଲେ। ବ୍ରହ୍ମପୁରରୁ
ଯେଉଁ ଜିନିଷ ଆପଣ କହୁଛନ୍ତି ଡାଲି ଦୁର୍ନୀତି କଥା, ତା ମଧ୍ୟ ମୁଁ 2009ରୁ 14 ବିଧାୟକ ଥିଲା ସମୟରେ ବିଧାନସଭାରେ ବହୁତ ଥର ଉଠିଛି। ତା ମଧ୍ୟ ତଦନ୍ତ କରିଥିଲେ କି କ'ଣ ହେଇଛି, ସେ ଉପରେ ମୁଁ ବିଶେଷ କିଛି ଜାଣିନି। ନାଇଁ, ସବୁ ଜିନିଷ ତ ଦୁର୍ନୀତି ହେଲା ମିନ୍ସ ତଦନ୍ତ ହେବାର ଆବଶ୍ୟକତା ଅଛି। ସବୁ ତଦନ୍ତ କରିବା ଦରକାର ବି। ସେ ନାଇଁ, ମୋ ଉପରେ କେବେ କାହାର ଚାପ ନୁହେଁ, ଚାପରେ ମୁଁ ଶୁଣିବା ଲୋକ ନୁହେଁ। ମୋର ଗୋଟେ ଜିଲ୍ଲା ସଭାପତି ହେଲା ପରେ ଆପଣମାନଙ୍କ ସାଙ୍ଗରେ ମିଶି ଏବଂ ଗୋଟେ ପ୍ରେସ୍ ମିଟ୍ ଡାକିବି ବୋଲି ମୋର ଗୋଟେ ଯେଉଁ ଆଶା ଥିଲା, ସେଇଟା ବିଳମ୍ବ ହେଇଗଲା। ବିଧାନସଭା ଏସବୁ ସମୟର ଅଭାବ ହେଲା। ସେଥିପାଇଁ ଯେ ଆଜି ସମୟ ପାଇଲି, ପ୍ରେସ୍ ମିଟ୍ ଡାକିବା ସହିତ ଆମ ଜିଲ୍ଲାର ଯେଉଁ ଗୋଟେ ବିଧାୟକ ଅଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା ବୋଲି ମୁଁ ଆପଣମାନଙ୍କୁ ଡାକିଲି।
ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।